ଆସନ୍ତା 8 ତାରିଖରେ ଖୋଲିବନି ଶ୍ରୀମନ୍ଦିରର ରତ୍ନଭଣ୍ଡାର, ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ରତ୍ନଭଣ୍ଡାର ଖୋଲିବାକୁ ହୋଇନି ନିଷ୍ପତ୍ତି। ବିଶୃଙ୍ଖଳିତ ଭାବରେ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି ଏଏସ୍ଆଇ ଅଧିକାରୀ। ନିଆଯିବ କାର୍ଯ୍ୟାନୁଷ୍ଠାନ। ମଧ୍ୟାହ୍ନରେ ରତ୍ନଭଣ୍ଡାର ଖୋଲାଯିବା ନେଇ ମନ୍ତବ୍ୟ ଦେଇଥିଲେ ଏଏସ୍ଆଇ ଅଧୀକ୍ଷକ ଡିଭି ଗଡ଼ନାୟକ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଧାନର ଏମ୍ଏସ୍ପି 117 ଟଙ୍କା ବଢ଼ି ହେଲା 2300 ଟଙ୍କା। କପାର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଲା 501 ଟଙ୍କା। ରାଗି, ବାଜରା, ମକା ସମେତ 14ଟି ଫସଲର ବଢ଼ିଲା ଏମ୍ଏସ୍ପି। ଆଇନଗତ ଗ୍ୟାରେଣ୍ଟି ପ୍ରଦାନ ପାଇଁ ବିଭିନ୍ନ ଚାଷୀ ସଂଗଠନ ପକ୍ଷରୁ କରାଯାଇ ଆସୁଛି ଦାବି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସର୍ବସମ୍ମତ ବିରୋଧୀ ଦଳ ନେତା ନିର୍ବାଚିତ। ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଉପନେତା, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ, ଆଳି ବିଧାୟକ ପ୍ରତାପ ଦେବ ଉପମୁଖ୍ୟ ସଚେତକ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାଠାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଜଳସେଚନ ସବୁ କ୍ଷେତ୍ରରେ ନବୀନ ଥିଲେ ଦିଗ୍ଦର୍ଶକ। ସୁରମା ପାଢ଼ୀ ବିଧାନସଭାର ପରବର୍ତ୍ତୀ ବାଚସ୍ପତି। ଏକମାତ୍ର ପ୍ରାର୍ଥୀ ଭାବରେ ଭରିଛନ୍ତି ନାମାଙ୍କନ। କେବଳ ଔପଚାରିକ ଘୋଷଣା ବାକି। ଆସନ୍ତାକାଲି ନିର୍ଦ୍ୱନ୍ଦ୍ୱରେ ହୋଇପାରନ୍ତି ନିର୍ବାଚିତ। 2004ରେ ପ୍ରଥମ କରି ରଣପୁରରୁ ବିଧାନସଭାକୁ ହୋଇଥିଲେ ନିର୍ବାଚିତ। ମେଣ୍ଟ ସରକାରରେ ଥିଲେ ସମବାୟ ମନ୍ତ୍ରୀ। ବିଜେପିରେ ବିଭିନ୍ନ ପଦପଦବୀରେ ତୁଲାଇଛନ୍ତି ଦାୟିତ୍ୱ। ଇସଲାମ ଧର୍ମର ପବିତ୍ର ପୀଠ ମକ୍କାରେ ଦୁଃଖଦ ଘଟଣା। ପ୍ରଚଣ୍ଡ ତାତିରେ ପ୍ରାଣ ହରାଇଲେ 577ରୁ ଅଧିକ ଶ୍ରଦ୍ଧାଳୁ। କେବଳ ଇଜିପ୍ଟର 323 ଜଣ, 2000ରୁ ଅଧିକ ଅସୁସ୍ଥ। ତାପମାତ୍ରା ହେଲା ପ୍ରାୟ 52 ଡିଗ୍ରୀ। ପାନୀୟ ଜଳ ଏବଂ ସୁରକ୍ଷା ଅଭାବରୁ ଅଘଟଣ। ଚଳିତ ବର୍ଷ ଆସିଛନ୍ତି 16 ଲକ୍ଷ ବିଦେଶୀଙ୍କ ସମେତ ମୋଟ 18 ଲକ୍ଷ ଶ୍ରଦ୍ଧାଳୁ। କ'ଣ ରହିଛି ଅସୁବିଧା? ଚଳିତ ବର୍ଷ ଭାରତ ଛାଡ଼ିବେ 4300 କୋଟିପତି। ଅଧିକାଂଶଙ୍କ ଡେଷ୍ଟିନେସନ ୟୁଏଇ। ଚୀନ, ବ୍ରିଟେନ ପରେ ଭାରତର ସ୍ଥାନ ତୃତୀୟ। ନିରାପତ୍ତା, ଆର୍ଥିକ ଅନୁଗ୍ରହ, କର ଲାଭ, ଅବସରକାଳୀନ ବ୍ୟବସ୍ଥା, ଉନ୍ନତ ଜୀବନଯାପନ, ସନ୍ତାନଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟଗତ ସୁବିଧାକୁ ଦୃଷ୍ଟିରେ ରଖି ପଳାୟନ। ଫେରିଲା ମହାନଦୀ ପ୍ରସଙ୍ଗ। ଶାସକ ଏବଂ ବିରୋଧୀ ଟଣାଓଟରା। ପାଣି ପାଇଁ ନୂଆ ସରକାରକୁ ମାଗିଲେ ହକ୍। ବିଜେପି କୋର୍ଟକୁ ବଲ୍ ଗଡ଼ାଇଲେ ବିରୋଧୀ। ସଂସଦରୁ ସଡ଼କ ଲଢ଼େଇ ଜାରି ରଖିଛି ବିଜେଡି। କଂଗ୍ରେସର ଦାବି, ଛତିଶଗଡ଼, ଓଡ଼ିଶା ଏବଂ କେନ୍ଦ୍ରରେ ଟ୍ରିପୁଲ ଇଞ୍ଜିନ୍ ସରକାର, ତୁରନ୍ତ ହେଉ ସମାଧାନ। ବିଜେପିର ପ୍ରତିକ୍ରିୟା, ସବୁ ଫୋରମରେ ରଖାଯିବ ପକ୍ଷ। ନିୟନ୍ତ୍ରଣରେ ଡିପ୍ଥେରିଆ ମୁକାବିଲା ପାଇଁ ସଜାଗ ସ୍ୱାସ୍ଥ୍ୟ ବିଭାଗ। ଟିକାର ପ୍ରଭାବ କମିବା ନେଇ ଚାଲିଛି କାରଣ ଖୋଜା। ଷ୍ଟ୍ରେନ୍ ବଦଳିଥିବା ଆଶଙ୍କା। ଜେନମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ କିମ୍ବା ଆର୍ଏମ୍ଆର୍ସିକୁ ଦିଆଯିବ ଦାୟିତ୍ୱ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆଗାମୀ ପଦକ୍ଷେପ ସମ୍ପର୍କରେ ସରିଛି ଆଲୋଚନା। ସେପଟେ ରାୟଗଡ଼ା କାଶୀପୁର ବ୍ଲକରେ ଚାଲିଛି ଟିକାଦାନ ପ୍ରକ୍ରିୟା।